ଜଣେ ଝିଅ ଏକ ସରଳ ପୁଅ ବିନା ଅନୁମତିରେ ବିବାହ କରେ, ଯାହାର ଘରେ ତାଙ୍କ ମା ବ୍ୟତୀତ ଅନ୍ୟ କେହି ନଥିଲେ। ବର୍ତ୍ତମାନ ଝିଅଟି ତାଙ୍କ ଇଚ୍ଛା ବିନା ବିବାହ କରିସାରିଛି ଏବଂ ବର୍ତ୍ତମାନ ସେ ତାଙ୍କ ଶାଶୁଘରକୁ ଆସିଥିଲେ। ତାପରେ ହନିମୁନ୍ ସମୟରେ ପୁଅଟି କ୍ଷୀର ନେଇ କୋଠରୀକୁ ଆସି ସେହି ଝିଅ ପାଖରେ ବସିଥାଏ, ଯଥା ତାଙ୍କ ପତ୍ନୀ। କେବଳ ସେତେବେଳେ ତାଙ୍କ ପତ୍ନୀ କ୍ରୋଧିତ ହୋଇ ସେ କୁହନ୍ତି, "ତୁମେ ମୋତେ ଏକୁଟିଆ ଛାଡ଼ିପାରିବ କି?" ଏହା ଶୁଣି ତାଙ୍କ ସ୍ୱାମୀ ବହୁତ ଦୁଃଖିତ। ତଥାପି ସେ ଖୁସିରେ କୁହନ୍ତି, "ନା, ତୁମେ ବିଶ୍ରାମ ନିଅ, ମୁଁ କେବଳ ତୁମ ପାଇଁ କ୍ଷୀର ଆଣିଥିଲି।" ଏହା କହି ସେ ରୁମ୍ରୁ ବାହାରକୁ ଯାଆନ୍ତି ଏବଂ ଝିଅଟି ହୃଦୟ ଭାଙ୍ଗିଯାଏ, କାରଣ ଝିଅଟି ଚାହୁଁଥିଲା ଯେ ସେ କାହିଁକି ଯୁଦ୍ଧ କଲେ ନାହିଁ, ଯାହା ଦ୍ୱାରା ସେ ସେଇ ଜ୍ୟୋତିଷଙ୍କଠାରୁ ଛାଡ଼ପତ୍ର ପାଇପାରିବେ। ବର୍ତ୍ତମାନ ଝିଅଟି 3-4 ଦିନ ତାଙ୍କ ଶାଶୁଘରେ ଥିଲା, କିନ୍ତୁ ସେ ଦିନସାରା ନିଜ ପ୍ରେମିକା ସହିତ ଫୋନରେ କଥା ହେଉଥିଲା ଏବଂ ଅନ୍ୟପଟେ ପୁଅର ମା ଘରର ସମସ୍ତ କାମ କରୁଥିଲେ। ଅଭିଯୋଗ ନକରି ଦିନ ଏବଂ ସେ ନିଜେ ସମସ୍ତଙ୍କ ପାଇଁ ଖାଦ୍ୟ ରାନ୍ଧୁଥିଲେ। ତଥାପି ତାଙ୍କ ମାଆଙ୍କ ମୁହଁରେ ସବୁବେଳେ ହସ ଫୁଟୁଥିଲା। ବିବାହ ପରେ ମଧ୍ୟ ପତ୍ନୀ ପ୍ରେମିକା ପିଲାଟି ଏକ କମ୍ପାନୀରେ ଛୋଟ କାମ କରୁଥିଲା। ସେ ଅତ୍ୟନ୍ତ ସଚ୍ଚୋଟ ଏବଂ ପରିଶ୍ରମୀ ଥିଲେ। ସେ ସକାଳେ ନିଜ କାମକୁ ଯାଇ ସନ୍ଧ୍ୟାରେ କ୍ଳାନ୍ତ ହୋଇ ଘରକୁ ଆସୁଥିଲେ, କିନ୍ତୁ ତାଙ୍କ ପତ୍ନୀ ତାଙ୍କୁ ଏକ ଗ୍ଲାସ୍ ପାଣି ମାଗି ନଥିଲେ। ବର୍ତ୍ତମାନ ପୁଅ ଏବଂ ଝିଅର ବିବାହ ପ୍ରାୟ ଏକ ମାସ ହୋଇସାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁହେଁ ଏକାଠି ଶୋଇନଥିଲେ। ଆଜି ହିଁ ପୁଅଟି ବହୁତ ଶାନ୍ତ ଥିଲା, ତେଣୁ ସେ ତାଙ୍କ ପତ୍ନୀଙ୍କୁ କିଛି କହିନଥିଲେ। ତଥାପି ସେ ନିଜ ପତ୍ନୀଙ୍କୁ ନିଜେ ଖାଦ୍ୟ ରଖୁଥିଲେ, କିନ୍ତୁ ତାଙ୍କ ପତ୍ନୀ ତାଙ୍କ ସହିତ ବସିଥିବା ଖାଦ୍ୟ ଖାଉନଥିଲେ। ସେ ନିଜ କୋଠରୀରେ ଅଲଗା ବସିଥିବା ଖାଦ୍ୟ ଖାଉଥିଲେ। ଝିଅଟି ମଧ୍ୟ ଯୌତୁକରେ ଏକ ସ୍କୁଟି ପାଇଥିଲା। ପୁଅ କାମକୁ ଯିବା ମାତ୍ରେ ଅଧଘଣ୍ଟା ପରେ ଝିଅଟି ମଧ୍ୟ ତାଙ୍କ ସ୍କୁଟି ନେଇ ପ୍ରେମିକକୁ ଭେଟିବାକୁ ଗଲା ଏବଂ ପୁଅ ଆସିବା ପୂର୍ବରୁ ସେ ତାଙ୍କ ଶାଶୁଘରକୁ ଫେରି ଆସୁଥିଲା। ଦିନେ ପୁଅ କାମରୁ ଛୁଟି କଟାଇଲା ଏବଂ ସେ ଘରେ ଥିଲା, ତେଣୁ ଝିଅଟି ଖାଦ୍ୟକୁ ବାହାରେ ଫିଙ୍ଗିଦେଲା। ଶାଶୁଙ୍କୁ ମଧ୍ୟ ଭଲ ଖାଦ୍ୟକୁ ମଇଳା ଖାଦ୍ୟ ବୋଲି କହିଲା ଏବଂ ବିପରୀତ କଥା କହିଲା। ଏସବୁ ଦେଖି ବାଳକ ଏବଂ ସେ କ୍ରୋଧିତ ଭାବରେ ନିଜ ପତ୍ନୀ ଉପରେ ହାତ ଉଠେଇଲେ, କିନ୍ତୁ ତାଙ୍କ ମା ତଥାପି ପୁଅକୁ ଗାଳି ଦେଉଛନ୍ତି। ଅନ୍ୟପଟେ ଝିଅଟି ଝଗଡ଼ା ପାଇଁ ଏକ ବାହାନା ଆବଶ୍ୟକ କରୁଥିଲା, ଯାହା ସେ ପାଇଥିଲେ। ସେଥିପାଇଁ ସେ କୌଣସି ଶବ୍ଦ ନକରି ନିଜ ସ୍କୁଟି ସହିତ ନିଜ ପ୍ରେମିକ ପାଖକୁ ଯାଏ ଏବଂ କହିଲା ଯେ ବର୍ତ୍ତମାନ ସୁଦ୍ଧା ମୁଁ ସେହି ଘରେ ରହିବାକୁ ଚାହେଁ ନାହିଁ। ଆରେ, ଯେହେତୁ ମୁଁ ତୁମକୁ କହିଥିଲି ଯେ ତୁମେ ଦୌଡ଼ିବା ଉଚିତ ମୋ ସହିତ ବହୁତ ଦୂରରେ, କିନ୍ତୁ ତୁମେ ହିଁ ଯିଏ ଆଜିକାଲି ବ୍ୟସ୍ତ। ପରେ ଝିଅଟି କହିଲା, ମୁଁ ବିବାହ ଦିନ ତୁମ ପାଖକୁ ଆସିଥିଲି, ତେଣୁ ତୁମେ ମୋତେ ଘରକୁ ଫେରାଇ ଆଣିଥିଲ। ପ୍ରେମିକ କହିଲା, ଆମେ ଦୁହେଁ ଖାଲି ହାତରେ କେତେ ଦୂର ଦୌଡ଼ିବୁ? ତୁମେ ମୋତେ କୁହ। ମୁଁ ତୁମକୁ କିଛି ଟଙ୍କା ଏବଂ ଅଳଙ୍କାର ନେଇଯିବାକୁ କହିଲି ଏବଂ ତୁମେ ଯିଏ ଖାଲି ହାତରେ ମୋ ପାଖକୁ ଆସିଛ। ସର୍ବଶେଷରେ ଏକ ନୂତନ ସ୍ଥାନରେ ଜୀବନ ଆରମ୍ଭ କରିବା ପାଇଁ ଅର୍ଥ ଆବଶ୍ୟକ ନୁହେଁ କି? ଏବଂ ହଁ, ଆଉ ଗୋଟିଏ କଥା, ଯେତେବେଳେ ବି ମୁଁ ତୁମ ପାଖକୁ ଆସେ ଏବଂ ତୁମକୁ ସ୍ପର୍ଶ କରିବାକୁ ଚାହେଁ, ତେବେ ତୁମେ କେବଳ ଟାଇମ୍ ପାଇବ ଏବଂ କେବଳ କହି ରଖିବ ଯେ ଏହି ପ୍ରେମ ବିବାହ ପରେ ହିଁ ଘଟିବ। ବିବାହ ପରେ ମଧ୍ୟ ପତ୍ନୀଙ୍କ ପ୍ରେମିକା। ସେଥିପାଇଁ ଝିଅଟି କ୍ରୋଧିତ ହୋଇ କହିଥାଏ, ହଁ, ବିବାହ ପରେ ଏସବୁ ଭଲ ଏବଂ ମୁଁ ତୁମର, ମୁଁ ତଥାପି କୁମାରୀ ଝିଅ ଏବଂ ବିବାହର ପରେ ମଧ୍ୟ ମୁଁ ସେହି ରାକ୍ଷସ ସହିତ ଗୋଟିଏ ରାତି ମଧ୍ୟ ଶୋଇନାହିଁ, କାରଣ ମୁଁ କେବଳ ତୁମକୁ ଭଲ ପାଇଛି ଏବଂ ବର୍ତ୍ତମାନ ମୁଁ ଚାହୁଁଛି ତୁମେ ମୋତେ ବିବାହ କର ଏବଂ ମୋ ଚାହିଦା ଅନୁଯାୟୀ ତୁମ ହାତରେ ସିନ୍ଦୁର ଭରିଦିଅ। ତାପରେ ମୁଁ ସମ୍ପୂର୍ଣ୍ଣ ତୁମର ହେବି ଏବଂ ତାପରେ ତୁମେ ତୁମ ଇଚ୍ଛା ଅନୁଯାୟୀ ଦିନ ରାତି ମୋତେ ଭଲ ପାଇବ। ତାପରେ ତାଙ୍କ ପ୍ରେମିକ କୁହନ୍ତି, ତାହେଲେ ଠିକ୍ ଅଛି, ମୁଁ ତୁମକୁ ବିବାହ କରିବି, କିନ୍ତୁ ତୁମେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଅତି କମ୍ରେ 5 ଲକ୍ଷ ଟଙ୍କା ବ୍ୟବସ୍ଥା କର। ମୁଁ ତୁମକୁ ସେହି ହୋଟେଲର ଠିକଣା ଦେଉଛି, ତୁମେ ସେହି ହୋଟେଲରେ ରାତି 10ଟା ସୁଦ୍ଧା ପହଞ୍ଚିବ। ଝିଅଟି କହିଲା, ସେଇ ଘୃଣ୍ୟ ବ୍ୟକ୍ତି କେଉଁଠାରେ ହେବ? ଟଙ୍କା ଅଛି, ବରଂ ମୋ ବାପା ତାଙ୍କୁ 3 ଲକ୍ଷ ଟଙ୍କା ଯୌତୁକ ଦେଇ ମୋତେ କିଛି ସୁନା ଅଳଙ୍କାର ଦେଇଥିଲେ। ବିବାହର ପରେ ମଧ୍ୟ ପତ୍ନୀ ପ୍ରେମିକା ମୋର ଅଳଙ୍କାର ଅଛି, କିନ୍ତୁ ସମସ୍ତ ଟଙ୍କା ସେହି ଆଲମାରିରେ ତାଲା ପଡ଼ିଛି। କିନ୍ତୁ ମୁଁ କୌଣସି ପ୍ରକାରେ ଆଲମାରିର ଚାବି ନେଇ ସମସ୍ତ ଟଙ୍କା ପ୍ରତ୍ୟାହାର କରି ସବୁଦିନ ପାଇଁ ଆପଣଙ୍କ ନିକଟକୁ ଆସିବି। ଏହା କହି ଝିଅଟି ତାଙ୍କ ଶାଶୁଘରେ ପହଞ୍ଚିଲା। ଶାଶୁଘରେ ପହଞ୍ଚିବା ପରେ ଝିଅଟି ତାଙ୍କ ସ୍ୱାମୀ ଏବଂ ଶାଶୁଙ୍କ ସହିତ ଝଗଡ଼ା କରେ ଏବଂ ସେ ସେମାନଙ୍କ ଉପରେ ବହୁତ ଚିତ୍କାର କରନ୍ତି। କିନ୍ତୁ ହାୟ, ସେ ଏକୁଟିଆ ପାଟି କରି ଚାଲିଛନ୍ତି। ତାଙ୍କ ସ୍ୱାମୀ ଏବଂ ଶାଶୁ ସମ୍ପୂର୍ଣ୍ଣ ଶାନ୍ତ ରୁହନ୍ତି। ତାପରେ ଝିଅଟି ନିଜ କୋଠରୀକୁ ଯାଏ ଏବଂ ହଠାତ୍ ତାଙ୍କ ପ୍ରେମିକଙ୍କ ବାର୍ତ୍ତା ଫୋନରେ ଆସେ ଯେ ତୁମେ କେବେ ଟଙ୍କା ନେଇ ଆସୁଛ? ଝିଅଟି ବାର୍ତ୍ତା ଉତ୍ତର ଦିଏ, ଧୈର୍ଯ୍ୟ ରଖ, ମୁଁ ଠିକ୍ ସମୟରେ ଆସିବି। ତାପରେ ତାଙ୍କ ସ୍ୱାମୀ କବାଟ ବାଡ଼େଇ ତାଙ୍କ ପତ୍ନୀକୁ ଖାଦ୍ୟ ଖାଇବାକୁ କୁହନ୍ତି। କେବଳ ସେତେବେଳେ ପତ୍ନୀ କୁହନ୍ତି, ମୁଁ ସେତେବେଳେ ଖାଦ୍ୟ ଖାଇବି, ପ୍ରଥମେ ମୋତେ ଆଲମାରିର ଚାବି ଦିଅ, ଏହାକୁ ନିଅ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଏବଂ ମା ମଧ୍ୟ ଖାଦ୍ୟ ଖାଇବୁ ନାହୁଁ। ମା କହିଛନ୍ତି ଯେ ଆଜି ଆମେ ଏକାଠି ବସି ଖାଦ୍ୟ ଖାଇବୁ। ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।